ଜେଜେମା ଏବେ ଯାଇ ମୁକ୍ତିଙ୍କୁ କହୁଛନ୍ତି, ତୋର ଏସବୁ କରିବା କ'ଣ ଦରକାର ଥିଲା? ମୁକ୍ତି କହନ୍ତି କି ଦରକାର ଥିଲା ଜେଜେମା, ଘମଣ୍ଡି ଦାନବ ମଣିଷ ପାଇଁ ଏସବୁ କରିବା ଦରକାର ଥିଲା। ତାପରେ ଜେଜେମା କହନ୍ତି କି ମାରେ, ତୁ ଏସବୁ ପାଇଁ କେତେ କଷ୍ଟ ପାଇଲୁ, ତୋ ମୁହଁରେ ସିନା ଦେଖାଯାଉନଥିଲା, ମୁଁ ଜାଣିଛି ତୋ ମନ ଭିତରେ ବହୁତ କଷ୍ଟ ଥିଲା। ତାପରେ ମୁକ୍ତି କହନ୍ତି କି ଜେଜେମା, ଆପଣ ତ ଜାଣିଛନ୍ତି ମୁଁ ଆକ୍ଟିଂ କରିବାରେ କେତେ ମାହିର, ଆଉ ସେଥିରେ ମୋତେ କେହି ବି ହରାଇ ପାରିବେ ନାହିଁ। ଆଉ ଠିକ୍ ସେତିକି ବେଳେ ଆଦି ଆସି ବାହାରେ ସବୁ ଶୁଣି ଦିଅନ୍ତି ଆଉ ଭାବନ୍ତି କି ମୁଁ ମୁକ୍ତିଙ୍କ ବିଷୟରେ ଯାହା ଭାବୁଛି ତାହା କ'ଣ ଭୁଲ? ତାପରେ ତା ପରଦିନ ତାଙ୍କର ଗୃହ ପ୍ରବେଶ ଥାଏ ଆଉ ଜେଜେମା କହନ୍ତି କି ମୁକ୍ତିଙ୍କୁ, ମାରେ, ସାତ ବଚନ ପରି ସାତ ପାଦ ଆଗକୁ ଆସ ଆଉ ଏ ବିଧିକୁ ତୁ ପୂରଣ କର। ତାପରେ ମୁକ୍ତି ଯେତେବେଳେ ଗୃହ ପ୍ରବେଶ କରନ୍ତି, ସେତିକି ବେଳେ ତାଙ୍କ ପାଦରେ ଗୋଟେ କାଚ ପଶିଯାଏ ଆଉ ତାହା ଆଦି ଦେଖନ୍ତି ଆଉ ସେ କାଚକୁ ତାଙ୍କ ଗୋଡ଼ରୁ ବାହାର କରନ୍ତି ଆଉ କହନ୍ତି କି ମୁକ୍ତି, ତୁମକୁ ଏତେ କଷ୍ଟ ହେଉଛି, ତୁମେ ଆଗକୁ ଯାଇପାରିବନି। ତାପରେ ମୁକ୍ତି କହନ୍ତି କି ନା, ତୁମେ ମୋତେ ଭଲ ପାଅନା, ଏହି ସମ୍ପର୍କ ପାଇଁ ତୁମ ପାଖରେ କିଛି ମାନେ ଅଛି, ମୁଁ ଯେମିତି ବି ହଉ ଏ ବଚନ ଏ ବିଧିକୁ ମୁଁ ନିଶ୍ଚୟ ପୂରଣ କରିବି। ଆଉ ସେତିକି ବେଳେ ଆଦି ମୁକ୍ତିଙ୍କୁ ତାଙ୍କ ବାହୁରେ ନେଇଯାଆନ୍ତି ଆଉ କହନ୍ତି, ଆମେ ଦୁଇ ଜଣ ମିଶି ଏହାକୁ ପୂର୍ଣ୍ଣ କରିବା।